କିଏ ଘର ଭିତରେ ଜମି ରହିଥିବା ମାଟି କାଦୁଅକୁ ସଫା କରିବାରେ ବ୍ୟସ୍ତ ତ ପୁଣି କିଏ ନିଜର ମାଟି କାଦୁଅ ଘରକୁ ସଜାଡୁଛି। ବନ୍ୟା ପାଣି କମିବା ପରେ ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ମୁଆଁ ଗାଁର ଦୃଶ୍ୟ। ଏ ହେଉଛନ୍ତି ମୁଆଁ ଦାସ ସାହିର ହିମାଦ୍ରି ଦାସ। ଯେତେବେଳେ ବନ୍ୟା ପାଣି ଅଧିକା ମାଡ଼ି ଆସିଲା, ଘରେ ପଶିଗଲା। ଜୀବନ ବିକଳରେ ପିଲା ଛୁଆଙ୍କୁ ଧରି ପାଖ ସ୍କୁଲ ଘରକୁ ଆଶ୍ରୟ ନେବାକୁ ପଳାଇ ଯାଇଥିଲେ। 5 ଦିନ ସ୍କୁଲ ଘରେ ଆଶ୍ରୟ ନେବା ପରେ ବନ୍ୟା ପାଣି କମିବା ପରେ ଘରକୁ ଆସି ଦେଖିଲା ବେଳକୁ ଘରର କିଛି ଆସବାବପତ୍ର ପାଣିର ସ୍ରୋତରେ ଭାସି ଯାଇଥିବା ବେଳେ ଘରେ ଥିବା ଧାନ ଚାଉଳ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ତା ସହ ଘର ଭିତରେ କାନ୍ଥରୁ ମାଟି ଝଡ଼ି ଘର ଭିତରେ ଆଣ୍ଠୁଏ ଉଚ୍ଚର କାଦୁଅ, ବାହାର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଭଙ୍ଗା ଘରକୁ ଶାଶୁ ବୋହୂ ମିଶି ସଜାଡୁଛନ୍ତି। ସେହି ସମାନ ଅବସ୍ଥା ମୁଆଁ ଗାଁର ବବୁ ଦାସର। ବନ୍ୟା ପାଣି ଘର ଭିତରେ ପ୍ରବେଶ କରି ଘରର ପଛ କାନ୍ଥ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ସ୍କୁଲରେ ରହିଥିଲୁ, ପାଣି ଅଣ୍ଟିଏ ଅଣ୍ଟିଏ ଘର ଭିତରେ। ଆସି ଦେଖିଲା ବେଳକୁ ଜିନିଷପତ୍ର ସବୁ ଭାସୁଛି, ବହୁତ ନଷ୍ଟ ହେଇଯାଇଛି। ଆମ ଘର ଭିତରେ ତ ଆପଣ ଦେଖୁଛନ୍ତି, ପୁରା ଭାଙ୍ଗି ଯାଇଛି। ଆମ ଜିନିଷପତ୍ର ଭଲ ମନ୍ଦ ସବୁ ଭାସୁଛି।
କେତେ ଦିନ ସ୍କୁଲ ଘରେ ଆଶ୍ରୟ ନେଲେ, କଣ ସେଠି?
6 ଦିନ ହେଲା ସ୍କୁଲରେ ଅଛୁ। ଆମ ଛୁଆ ପିଲାଙ୍କୁ ନେଇ ହଇରାଣ ହେଇ ରହୁଛୁ। ଏ ଭଙ୍ଗା ତୁଟା ହେଇଛି, ବାଗାବୁଗି କରୁଛୁ ଆସି ଆଉ।
ଚୁଲି ତ ପାଣି ବୁଡ଼ିକିଣି ବାହାରି ଯାଇଛି, ଆଉ ଘରେ ତ ପେଟେ ପେଟେ ପାଣି। ଆସିକିଣି ବାଗାବୁଗି କରୁଥୁନୁ, ଆଉ ଦେଖିକିଣି ଜିନିଷପତ୍ର ଆଇତି ଉତି ସବୁ ପକେଇ ପାକେଇ ଦେଇ ଯାଇଥିନୁ, ସେ ଭାସୁଛି, ତାକୁ ସବୁ ଟେକାଟେକି କରୁଛୁ। ପାଣି ଜଙ୍ଗେ ଜଙ୍ଗେ ଥିଲା, ଅଣ୍ଟେ ଅଣ୍ଟେ। ଆଉ 5 6 ଦିନ ହେଇଗଲାଣି ତ ଆମେ ପିଲା ଛୁଆ ନେଇକିଣି ବାହାରି ପଳେଇନୁ।
ଖାଲି ହିମାଦ୍ରି ଦାସ କି ବବୁ ଦାସ ନୁହନ୍ତି, ବନ୍ୟା ପାଣି ଆସିବାରୁ ଆରଡ଼ି ପଞ୍ଚାୟତର ମୁଆଁ ଓ ସନ୍ତରା ଗାଁ ବିଶେଷ ପ୍ରଭାବିତ ହୋଇଛି। ଲୋକମାନଙ୍କର କ୍ଷତି ମଧ୍ୟ ଘଟିଛି। ସେହିପରି ଓଳଙ୍ଗ, ସୁନ୍ଦପୁର, ନାନ୍ଦପୁର ଓ ଆରଡ଼ି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ ପାଖାପାଖି 5 ଦିନ ଜଳବନ୍ଦୀ ହୋଇ ରହିଥିଲା। 10ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଏବେ ବି ଚାଷ ଜମିମାନଙ୍କରେ ପାଖାପାଖି 4 ଫୁଟର ପାଣି ଜମି ରହିଛି। ତେଣୁ ଚାଷ ଉଜୁଡ଼ିବା ଚିନ୍ତାରେ ଚାଷୀ। ଗୃହପାଳିତ ପଶୁମାନେ ମଧ୍ୟ ପଦାକୁ ଚରିବାକୁ ଯାଇପାରୁନାହାନ୍ତି। ତେଣୁ ବନ୍ୟା ଆସିବା ଦ୍ୱାରା ସେମାନେ ବି ପ୍ରଭାବିତ ହୋଇଛନ୍ତି। ରାସ୍ତାଘାଟ ମଧ୍ୟ ଧୋଇଯାଇଛି। ତେବେ ବର୍ତ୍ତମାନ ପାଣି କମିଯାଇଥିବାରୁ ତୁରନ୍ତ ସରକାର ତଦନ୍ତ କରି କ୍ଷତିଗ୍ରସ୍ତ ପରିବାରଙ୍କୁ ସାହାଯ୍ୟ କରିବା ସହ ରିଲିଫ ଓ ଗୋଖାଦ୍ୟ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।
ଗାଁରେ 50 ଘର ଏଠି ବିଲ ପଶି ଯାଇଥିଲା, କମିଲାଣି ପାଣି। ଆଉ କ'ଣ ଆମକୁ ସରକାରୀ କ'ଣ ସାହାଯ୍ୟ ହେଉଛି? କ'ଣ ସାହାଯ୍ୟ ହେଉଛି? ଆମେ କେମିତି ରହିବୁ? ଚାଷ ବାସ କିଛି ନାହିଁ। ଆମ ଚୁଲିରେ ପାଣି ପଶିଲାଣି, ଇସ୍କୁଲରେ ଯାଇ ସବୁ ରହିଛନ୍ତି ମଣିଷ। କ'ଣ ଦେଖୁଛି, କ'ଣ ଆମକୁ ସରକାର କ'ଣ ସାହାଯ୍ୟ ଦେଉଛି? ପାଣି ହେଲାଣି, 8 ଦିନ ହେଇଗଲାଣି। 8 ଦିନ ହେଲା ପାଣି ମାଡ଼ିକିରି ରହିଛି, ଘର ଦରଜା ବୁଡ଼ୁଛି। ଗାଈ ବାଛୁରୀଙ୍କ ଖାଦ୍ୟ ମାଦ୍ୟ କିଛି ନାହିଁ, ମଣିଷଙ୍କର ଖାଦ୍ୟ ନାହିଁ, ରିଲିଫ ଫିଲିଫ କିଛି ନାହିଁ।
4-5 ଦିନ ରହିଥିଲା। ଆମେ ଘର ଭାଙ୍ଗିଗଲା, ଯାଇ ଅଲଗା ଗାଁରେ ଘରେ ରହିଥିଲୁ। ଏ ପାଣି ଶୁଖିଲା, ବାଗା ବୁଗି କରିନା, ସେମିତି ପଡ଼ିଛି ରହିଛି ବାହାରେ। ସେଇ ପର ଘରେ ଯାଇ ଖାଇବା ପିଇବା କରୁଛୁ। ସେମିତି ପାଣି ବୁଡ଼ି ରହିଛି। ଆଉ ଏ ସେମିତି ବାହାର ସାଇଡ଼୍ କାନ୍ଥ ଭାଙ୍ଗିଛି, ଏ ଭାଙ୍ଗିଛି, ସେମିତି ରହିଛି। ଆମେ ତ ପର ଘରେ ରହୁଛୁ, ଖାଇବା ପାଇଁ ଠିକ୍ ନାହିଁ ବି। ପାଣି ମୋ ଘରେ ପଶିଦେଲା, ଆମ ଗାଁ ଗଣ୍ଡା ବି ପୁରା ଇଏ ବୁଡ଼ି ଯାଇଥିଲା। ପାଣି 5-7 ଦିନ ବୁଡ଼ି ରହିଲା। ଏ ବି ପାଣି ବି ଛାଡ଼ିନି, ବନ୍ୟା ପାଣି ବି ଛାଡ଼ିନି।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।